ଇଏ ହେଉଛି ବାଙ୍କି ବ୍ଲକର, ଇଏ ହେଉଛି ହୁଳୁହୁଳା ନାଳ। ଯେଉଁ ହୁଳୁହୁଳା ନାଳ ସୁବର୍ଣ୍ଣପୁରରୁ ଯାଉଛି ତିଗିରିଆ ବ୍ଲକର ବିନ୍ଧାଣିଆ ପର୍ଯ୍ୟନ୍ତ ରାସ୍ତା ଯାଇଛି। ଏ ରାସ୍ତା ଉପରେ ଆପଣମାନେ ଦେଖନ୍ତୁ, ସିଧାସଳଖ 7 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ଏଠି ସରକାରଙ୍କ ତରଫରୁ ଗୋଟିଏ ବୋଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ଲୋକମାନେ ଚାହୁଁଛନ୍ତି ସେପଟୁ ଆସିବା ପାଇଁ, ସେ ଲୋକମାନେ ଅପେକ୍ଷା କରିଛନ୍ତି। କାଳେ କେଉଁ ବନ୍ଧୁବାନ୍ଧବ ଘର ହେଉ କିମ୍ବା ସଉଦା କରିବାକୁ ହେଉ, ଆଠଗଡ଼ ଯିବେ, ସେମାନେ ଆସିବାକୁ ଏପଟେ ଚେଷ୍ଟା କରୁଛନ୍ତି, ମଧ୍ୟ ଆସୁଛନ୍ତି। ପ୍ରାୟ ଦେଖୁଛନ୍ତି, ସକାଳଠାରୁ ବନ୍ୟା ଜଳ, ମହାନଦୀର ବନ୍ୟା ଜଳ ଏ ହୁଳୁହୁଳା ନାଳରେ ପ୍ରବେଶ କରି ତିଗିରିଆ ଅଞ୍ଚଳର ଗାଈନାଳ ତଳେ ଦେଇ ବର୍ତ୍ତମାନ ତିଗିରିଆ ଅଞ୍ଚଳର ପ୍ରାୟ 5-6ଟି ପଞ୍ଚାୟତର ବ୍ୟାପକ ଅଞ୍ଚଳ ଜଳମଗ୍ନ କରିସାରିଲାଣି। ଏବଂ ଏଠି ମହାନଦୀରେ ଯେଉଁ ପଛୁଆ ବନ୍ୟା ଜଳ, ଇଏ ଗୋଟେ ଦୀର୍ଘ ବର୍ଷ ହେଲାଣି ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ଏଠି ଏଇ ବ୍ରିଜଟାକୁ ଉଚ୍ଚା କରିବା ପାଇଁ। ଗତ 2 ବର୍ଷ ତଳେ ଏ ବ୍ରିଜକୁ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଶୁଭ ଦେଇଥିଲେ ମଧ୍ୟ କଚ୍ଛପ ଗତିରେ ବ୍ରିଜ୍ ନିର୍ମାଣ ହେଉଛି, ଯାହାଫଳରେ 2 ବର୍ଷ ପରେ ଅତିକ୍ରାନ୍ତ ହୋଇସାରିଲାଣି। ଏ ବ୍ରିଜ୍ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାଫଳରେ ଲୋକମାନେ ସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ, ଲୋକମାନେ ଏଠି ନଈ ବଢ଼ି ଦେଖିବା ପାଇଁ ଏଠି ଲୋକମାନଙ୍କ ଭିତରେ ଭିଡ଼ ବର୍ତ୍ତମାନ ଜମିଛି, ଲୋକମାନେ ଯାଉଛନ୍ତି। ତେଣୁ ଦେଖୁଛନ୍ତି, ଏ ଯେଉଁ ବ୍ରିଜ୍ ସରିଯିବା କଥା, 24 ମସିହାରେ ଆରମ୍ଭ ହୋଇଥିଲା। ଆକୁ ଶୁଭ ଦେଇଥିଲେ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ତାଙ୍କ ସାଙ୍ଗରେ ଥିଲେ ତାଙ୍କ ବାପା ଥିଲେ ପ୍ରଭାତ ତ୍ରିପାଠୀ। ସିଏ 2 ବର୍ଷ ଯାଇ ବର୍ତ୍ତମାନ 26 ମସିହା ଅଧା ସରିଗଲାଣି, କିନ୍ତୁ ଏ ବ୍ରିଜ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ ସାଧାରଣ ଲୋକ, ବାଙ୍କି ନିର୍ବାଚନ ମଣ୍ଡଳୀ ସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଲୋକମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେତେବେଳେ ମହାନଦୀରେ ବନ୍ୟା ଆସେ, ଏଇ ହୁଳୁହୁଳା ନାଳ ଉପରେ ପ୍ରାୟ 5-7 ଫୁଟ, 8 ଫୁଟର ବନ୍ୟା ଜଳ ପ୍ରବାହିତ ହୁଏ, ଯାହାଫଳରେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।